ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଚଷମାରେ କ୍ୟାମେରା ଖଞ୍ଜି ଭିତରକୁ ପଶୁଥିଲେ ଭକ୍ତ। ପୋଲିସର ସନ୍ଦେହ ହେଲା, ଧରାପଡ଼ିଲେ ଯୁବକ। ଯାଞ୍ଚ ବେଳେ ହେଲା ବଡ଼ ଖୁଲାସା। ଧରା ପଡ଼ିଗଲା ଭକ୍ତଙ୍କ ଚାଲାକି। ନାଁକୁ ଥିଲା ଦର୍ଶନ, ହେଲେ ତାଙ୍କ ମୋଟିଭ ଥିଲା କିଛି ଅଲଗା। ଚଷମା ଲେନ୍ସରେ ଖଞ୍ଜି ନେଉଥିଲେ ହିଡେନ୍ କ୍ୟାମେରା। ମନ୍ଦିର ଭିତରକୁ ପଶିଥାନ୍ତେ, ଫଟୋ ଉଠାଇଥାନ୍ତେ, ଭିଡିଓ ବି ଭାଇରାଲ କରିଥାନ୍ତେ। ହେଲେ ତା ପୂର୍ବରୁ ମାଡ଼ି ବସିଲା ପୋଲିସ, ସବୁ ପ୍ଲାନ୍ କରିଦେଲା ଭଣ୍ଡୁର।
ଯୁବକ ନିଜକୁ ସେବାୟତ ପରିଚୟ ଦେଇକରି ତା ଭିତରେ ଯାଇକରି ପଶିକରି ଏସବୁ ଜିନିଷ କଲା, ତେଣୁକରି ତାର ଉଦ୍ଦେଶ୍ୟ ଜମା ଭଲ ନୁହେଁ। କାହିଁକିନା ସେ ଜାଣିଛି ଯେ ମୁଁ ଏଇ ହିଡେନ୍ କ୍ୟାମେରା ପିନ୍ଧିକି ଗଲେ ବୋଧେ ମୋତେ କେହି ଜାଣିପାରିବେ ନାହିଁ। ତେଣୁକରି ଆମର ପୁଲିସ ପ୍ରଶାସନ ଯେତେ ବି ଯାହା କଲେ ତାକୁ ଭିତରୁ ଧରୁ, ଯେଉଁଠି ଧରୁ, ଯେଉଁଭଳି ଭାବରେ ସେ ଯାଆନ୍ତୁ, ଯଦି ତାଙ୍କ ପ୍ରତି ଆଇନର ବ୍ୟବସ୍ଥା ଏଠି କିଛି ନାହିଁ। ତେଣୁକରି ସେ ଆଇଲେ, ପୁଣି ଦେଖାହେଲେ, ପୁଲିସରେ ଯାଇ କହିଲେ ଆଜ୍ଞା ମୁଁ ଜାଣିନି କହିକିରି ଗୋଟେ ୱାର୍ଡ଼ କହିକିରି ତାଙ୍କର ସେ ଚାଲିଲେ।
ଦେଖନ୍ତୁ ଏ ଯୁବକ ଜଣକୁ। ଇଏ ହେଉଛନ୍ତି ପୁରୀ ଗଜପତି ନଗରର ଅଭିଜିତ କର। ଦେହରେ ନୀଳ ଟି ସାର୍ଟ ଆଉ ଜିନ୍ସ ଆଉ ଆଖିରେ ରେ ବ୍ୟାନ୍ର କଳା ଚଷମା ପିନ୍ଧି ମନ୍ଦିର ଭିତରକୁ ପଶୁଥିଲେ। ଚଷମାରେ ଖଞ୍ଜା ହୋଇଥିଲା ସ୍ୱତନ୍ତ୍ର ଗୁପ୍ତ କ୍ୟାମେରା। ଏଥିରୁ ଫଟୋ ଓ ଭିଡିଓ କରି ସିଧାସଳଖ ମୋବାଇଲକୁ ଟ୍ରାନ୍ସଫର ହେଉଥିଲା। ତେବେ ପୋଲିସ ଆଖିରେ ଧୂଳି ଦେଇ ମନ୍ଦିର ଭିତରେ ପଶିବା ପୂର୍ବରୁ ବେହରଣ ଦ୍ୱାର ନିକଟରୁ ଉକ୍ତ ଯୁବକ ଧରାପଡ଼ିଛନ୍ତି। ସିଂହଦ୍ୱାର ଥାନାରେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିବା ପରେ ଛାଡ଼ିଦେଇଛି। ଥାନାରେ ସମସ୍ତ କାଗଜପତ୍ର ଓ ତଥ୍ୟ ପ୍ରମାଣ ଦେବାକୁ ତାଙ୍କୁ କୁହାଯାଇଛି। ତେବେ ଶ୍ରୀମନ୍ଦିର ଭିତରେ ଫଟୋ କି ଭିଡିଓ କଏଦ କରିଥିଲେ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ବେହେରଣ ଦ୍ୱାର ନିକଟରେ ଠିଆ ହୋଇଥିବା ସମୟରେ ଯୁବକ ବାରମ୍ବାର ଚଷମାଟାକୁ କାଢ଼ିକିରି ଦେଖୁଥିଲେ ଏବଂ ପୁନର୍ବାର ଚଷମା ପିନ୍ଧୁଥିଲେ। ଏଭଳି ଦୃଶ୍ୟ ଦେଖି ପୋଲିସ କେଉଁଠି ନା କେଉଁଠି ସନ୍ଦେହ କରିଥିଲେ ଯେ କାହିଁକି ବାରମ୍ବାର ଯୁବକ ଚଷମା କାଢ଼ୁଛନ୍ତି ଏବଂ ପିନ୍ଧୁଛନ୍ତି। ଯେତେବେଳେ ଯୁବକଙ୍କୁ ପଚାରିଥିଲେ, ଯୁବକ ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ। ତେଣୁ ପୋଲିସର ସନ୍ଦେହ ହେଲା। ପୋଲିସ ସେ ଚଷମାକୁ ଜବତ କରିକିରି ସିଂହଦ୍ୱାର ଥାନା ଯେଉଁ ରହିଛି, ଫାଣ୍ଡି ରହିଛି, ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିଛି, ସେଇ ସ୍ଥାନକୁ ଆଣିଥିଲେ ଏବଂ ସେ ସ୍ଥାନକୁ ଆଣିବା ଭିତରେ ସ୍ପଷ୍ଟ ଜଣାପଡ଼ିଥିଲା ଯେ ଚଷମାରେ ହିଡେନ୍ କ୍ୟାମେରା ଲାଗିଛି। ସେଥିରେ କିଛି ସେବକ ମଧ୍ୟ ତାଙ୍କୁ ସହଯୋଗ କରିଥିବାର ଗୋଟେ ସୂଚନା ଆସୁଛି ଏବଂ ଏ ସମ୍ପର୍କରେ ପଚରାଉଚରା କରି ତାଙ୍କୁ ଛାଡ଼ି ଦିଆଯାଇଛି।
ଯେଉଁମାନେ ଜଗୁଛନ୍ତି ମନ୍ଦିରକୁ ସମସ୍ତେ ବଡ଼ ଫୋନ୍ ନେଇକି ଯାଉଛନ୍ତି, ଅଧିକାରୀମାନେ, ସୁରକ୍ଷାକର୍ମୀମାନେ। ବଡ଼ ଫୋନ୍ ବନ୍ଦ ନହେଲା ପର୍ଯ୍ୟନ୍ତ କ୍ୟାମେରା ବନ୍ଦ ହେଇପାରିବନି। ଏବଂ ଯେଉଁ ପର୍ଯ୍ୟନ୍ତ ଗୋଟେ ଭଲ ଆଇନ ନ ଆସିଛି କେନ୍ଦ୍ର ଏବଂ ରାଜ୍ୟ ପକ୍ଷରୁ ଯେ ଧର୍ମକୁ ବିରୋଧ, ଧର୍ମକୁ ଅପମାନିତ କରୁଥିବା ବ୍ୟକ୍ତି ବିରୁଦ୍ଧରେ ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଲାଇଫ୍ ଫର୍ ଦଣ୍ଡ ହେବ, ବେଲ୍ ମିଳିବନି, ଜେଲ୍ ଯିବ, ଏଇସବୁ ଭୟ ରହିଲେ ଅନ୍ୟ ଧର୍ମକୁ ଆମେ ଅପମାନିତ କରେନି।
କେତେବେଳେ ମନ୍ଦିର ଉପରେ ଡ୍ରୋନ୍ ଉଡୁଛି ତ ଆଉ କେତେବେଳେ ଗର୍ଭଗୃହର ଫଟୋ ଭାଇରାଲ ହେଉଛି। ଶ୍ରୀମନ୍ଦିର ପ୍ରଶାସନର କଡ଼ା ନିର୍ଦ୍ଦେଶନାମା ସତ୍ତ୍ୱେ ଆଉ କେତେବେଳେ ମନ୍ଦିର ଭିତରେ ମୋବାଇଲ ବି ପଶୁଛି। ନିଷେଧାଞ୍ଚଳର କଡ଼ା କଟକଣା ସତ୍ତ୍ୱେ କିଭଳି ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରେ ପଶୁଥିଲେ ଭକ୍ତ? କିଭଳି ଏ ଦୁଃସାହସ କାମ କଲେ ଭକ୍ତ? କିଏ ତାଙ୍କୁ ଅନୁମତି ଦେଲା? ମନ୍ଦିର ଭିତରର ଫଟୋ ଉଠାଇ ସେ କାହାକୁ ପଠାଉଥିଲେ କି? ସେ ଏକା ନା ତାଙ୍କ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି? କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ? ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ଦେଖିବାର କଥା ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।